ଅନ୍ଧାରରେ ବି ଶତ୍ରୁକୁ କରିପାରିବ ସମାପ୍ତ। ଏରୋ ଶୋରେ ପ୍ରଚଣ୍ଡ ଦେଖାଇଲା ନିଜର କମାଲ। ଆସନ୍ତୁ ଜାଣିବା ଏହାର କ'ଣ ରହିଛି ବିଶେଷତ୍ୱ ଏବଂ ପ୍ରତିରକ୍ଷା ବିଭାଗକୁ କିଭଳି ଭାବରେ କରିପାରିବ ସଶକ୍ତ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାଙ୍ଗାଲୋର ସ୍ଥିତ ୟେଲହଙ୍କା ବାୟୁସେନା ଷ୍ଟେସନରେ ଚାଲିଥିବା ଏୟାର ଇଣ୍ଡିଆ ଶୋରେ ଭାରତ ନିଜର ଶକ୍ତି ପ୍ରଦର୍ଶନ କରି ଶତ୍ରୁ ଦେଶଙ୍କୁ ଚେତାବନୀ ଦେଉଛି। ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବା ପରଠାରୁ ଏହି ଶୋରେ ଗୋଟିଏ ପରେ ଗୋଟିଏ ଫାଇଟର ବିମାନ ଏବଂ ହେଲିକପ୍ଟର ନିଜର ଦମ୍ ଦେଖାଇଛନ୍ତି। ଏମାନଙ୍କ ମଧ୍ୟରେ ଗୋଟିଏ ହେଉଛି ସ୍ୱଦେଶୀ ଲାଇଟ୍ କମ୍ବାଟ୍ ହେଲିକପ୍ଟର ପ୍ରଚଣ୍ଡ, ଯାହାର ନାଁ ଶୁଣିଲେ ହିଁ ଶତ୍ରୁ ଭୟ କରିଥାନ୍ତି। ଦୁଇ ଇଞ୍ଜିନ୍ ବିଶିଷ୍ଟ ପ୍ରଚଣ୍ଡ ବାୟୁସେନାର 143 ହେଲିକପ୍ଟର ୟୁନିଟ୍ର ଅଂଶ। ପ୍ରଚଣ୍ଡ ହେଲିକପ୍ଟର ସମ୍ପୂର୍ଣ୍ଣ ଭାବରେ ସେନା ଏବଂ ଏୟାରଫୋର୍ସର ଉଭୟ ଆବଶ୍ୟକତାକୁ ପୂରଣ କରୁଛି। ଏଥିରେ 45% ସ୍ୱଦେଶୀ ସାମଗ୍ରୀର ବ୍ୟବହାର ହୋଇଛି। ଦେଶରେ ହିଁ ଏହାର ଡିଜାଇନ୍ ପ୍ରସ୍ତୁତ ହୋଇଛି ତଥା ଏହାର ନିର୍ମାଣ ହୋଇଛି। ଏହାକୁ ଦୁନିଆର ସବୁଠାରୁ ଭଲ ଲଢ଼ୁଆ ବିମାନ ମଧ୍ୟରୁ ଗୋଟିଏ ବୋଲି ଧରାଯାଏ। ଏହା ଦୁନିଆର ଏକମାତ୍ର ଲଢ଼ୁଆ ହେଲିକପ୍ଟର, ଯାହା ସେନାର ଓଜନିଆ ହତିଆର ସହ 5000 ମିଟର ଅର୍ଥାତ୍ 16,400 ଫୁଟ ଉଚ୍ଚରେ ମଧ୍ୟ ଉଡ଼ିପାରିବ। ଧୀର ଗତିରେ ଚାଲୁଥିବା ବିମାନ ଏବଂ ରିମୋଟ ପରିଚାଳିତ ବିମାନ ସହ ମୁକାବିଲା କରିବାରେ ମଧ୍ୟ ଏହା ସକ୍ଷମ। ଏହି ସ୍ୱଦେଶୀ ମଲ୍ଟି ରୋଲ୍ କମ୍ବାଟ୍ ହେଲିକପ୍ଟରରେ ଭୂପୃଷ୍ଠ ଏବଂ ଆକାଶରୁ ଲଢ଼ିପାରିବ। 24 ଘଣ୍ଟା କମ୍ବାଟ୍ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ, ଆତଙ୍କବାଦୀ ବିରୋଧ ଅଭିଯାନ ତଥା ସବୁ ସ୍ଥିତିରେ ମୁକାବିଲା କରିବାର ମଧ୍ୟ କ୍ଷମତା ରଖିଛି। ହେଲେ ହେଲିକପ୍ଟରର ଶତ୍ରୁକୁ ଆଭାସ ମଧ୍ୟ ହେବାକୁ ଦେଇନଥାଏ। ଏହା ନିଜକୁ ଶତ୍ରୁଠାରୁ ଲୁଚାଇ ଉଡ଼ାଣ ଭରିବାର କ୍ଷମତା ମଧ୍ୟ ରଖିଛି ପ୍ରଚଣ୍ଡ। ଏହା ଘନ ଅନ୍ଧାରରେ ମଧ୍ୟ ଆକ୍ରମଣ କରିବାରେ ସକ୍ଷମ। LCH high quality navigation system ମଧ୍ୟ ରହିଛି ଏହି ହେଲିକପ୍ଟରରେ। ପ୍ରଚଣ୍ଡରେ 20 ମିମି ନୋଜ୍ ଗନ୍, 17 ମିମି rocket, anti tank guided missile Dhruvastra ଏବଂ ଏମ୍ବିଡିଏର ଆକାଶରୁ ଆକାଶକୁ ଟାର୍ଗେଟ କରିପାରୁଥିବା ମିସାଇଲ୍ ମିଷ୍ଟ୍ରଲ 2 ଲାଗିଛି। ଏସବୁ ଏହାର ଶକ୍ତିକୁ ଆହୁରି ଦୁଇଗୁଣା କରୁଛି। ତେବେ ପ୍ରଚଣ୍ଡ ଆଗାମୀ ଦିନରେ ଭାରତର କୌଣସି ବି ଏକ ଯୁଦ୍ଧ ପରିସ୍ଥିତିରେ ହିରୋ ଭଳି କାମ କରିବ, ଭାରତର ପ୍ରତିରକ୍ଷାକୁ ଏଇଭଳି ଭାବରେ ସଶକ୍ତ କରିପାରିବ। ଏହାକୁ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।